ଗତକାଲି ଭୁବନେଶ୍ୱର ଫାୟାର ଷ୍ଟେସନ ଛକ ନିକଟରେ ମଦ୍ୟପ ଯୁବକଙ୍କ ଉନ୍ମତ୍ତ କାଣ୍ଡ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ ପଦ୍ମନାଭ ବେହେରା। ମଦ ପିଇ ଯୁବକ ଜଣକ ହଙ୍ଗାମା କରୁଥିବା ବେଳେ ବାରମ୍ବାର ସଡ଼କ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ନାଁ ନେଇଥିଲେ। ଏପରିକି ନିଜକୁ ମନ୍ତ୍ରୀଙ୍କ ପୁତୁରା ବୋଲି କହି ପୋଲିସକୁ ନାଲି ଆଖି ଦେଖାଇଥିଲେ। କାର୍ଯ୍ୟାନୁଷ୍ଠାନ ନେଲେ ପରିଣତି ଭୋଗିବାକୁ ଚେତାବନୀ ଦେଇଥିଲେ। ହେଲେ ସେହି ଯୁବକଙ୍କ ସହ କୌଣସି ସମ୍ପର୍କ ନଥିବା ଆଜି ସ୍ପଷ୍ଟ କରିଛନ୍ତି ମନ୍ତ୍ରୀ ପଦ୍ମନାଭ ବେହେରା। ଏଭଳି ଖବର ପାଇବା ପରେ ସେ ଅତ୍ୟନ୍ତ ମର୍ମାହତ ବୋଲି କହିଛନ୍ତି ମନ୍ତ୍ରୀ। ସେ ତାଙ୍କର ସମ୍ପର୍କୀୟ ନୁହନ୍ତି, ବରଂ ପୋଲିସ କାର୍ଯ୍ୟାନୁଷ୍ଠାନରୁ ବର୍ତ୍ତିବା ପାଇଁ ମିଛରେ ତାଙ୍କ ନାଁକୁ ବ୍ୟବହାର କରିଛନ୍ତି ବୋଲି ପ୍ରତିକ୍ରିୟା ଦେଇଛନ୍ତି ମନ୍ତ୍ରୀ ପଦ୍ମନାଭ ବେହେରା। ତେବେ କାହିଁକି ସେ ତାଙ୍କ ନାଁ ନେଲେ, ସେ ନେଇ ମଧ୍ୟ ତଦନ୍ତ କରିବାକୁ ସେ ଦାବି କରିଛନ୍ତି।
କିଏ ଗୋଟେ ମଦ୍ୟପ ଯାଇକିରି କେଉଁଠି କେଉଁ ଛକରେ କ'ଣ ଧରା ପଡ଼ିଲା, ଧରା ପଡ଼ିଲା ପରେ କିଏ ସେ ଆମ ନାଁ ନେଇଛି ଏବଂ ନାଁ ନେଇକରି ସେ ବର୍ତ୍ତମାନ ତ ଅଛି, ସେ ଆରେଷ୍ଟ ହେଇକରି ଅଛି ଯେ ଥାନାରେ, ଖଣ୍ଡଗିରି ଥାନାରେ, ସେ ଜେଲକୁ ଯିବ। ସେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଅମୂଳକ କଥା, କୌଣସି ସେଥିରେ ଇଏ ନାହିଁ। ଆମେ ତ ଘରୁ କେ କରୋନା ଇଏ ଭୟାବହତା ଦେଖିକିରି ଆମେ ଆମ ମୁଁ ହେଲା କି ଆମ ପିଲାମାନେ ହେଲା, ଆମେ କେହି ମଧ୍ୟ ଆମେ ଆମ ବାରଣ୍ଡାରୁ ମାନେ ଘରୁ ଓହ୍ଲଉ ଏକା ନାହିଁ, ଗେଟ୍ ବାହାରକୁ ଯିବାର ପ୍ରଶ୍ନ ହିଁ ନାହିଁ। କିଏ ସମ୍ପର୍କ ମୁଁ ତ ତାକୁ ଜାଣେ ନାହିଁ କି ଚିହ୍ନେ ନାହିଁ। ତାର ସେ ଗୋଟେ ସେ ଯାହା ବି ହଉ, ସେ ଏଭଳି ଭାବରେ ମାନେ ଅସତ୍ୟ କଥାକୁ ସେ ପରିବହନ ମନ୍ତ୍ରୀ ଯେତେବେଳେ ଅଛି ବୋଧେ ଗାଡ଼ି ଫାଡ଼ି ଚଲେଇକି ଯାଉଥିଲା, ଗୋଟେ ମିଥ୍ୟା କଥାରେ ନେଇକିରି ଯେଉଁଭଳିଆ ବେଳେ ସେ କହିଛି, ଆଉ ତାକୁ ଯେଉଁମାନେ ଆମର ଯେଉଁ ଟ୍ରାଫିକ୍ କନେଷ୍ଟବଲ ଯେଉଁମାନେ ସବୁ ଥିଲେ, ସେ ତ ବୁଝିବା କଥା ଅନ୍ତତଃ ଭାବରେ ଟିକେ ଏଇଟା କ'ଣ, ଏଥିରେ କେତେ ମାନେ ସତ୍ୟତା ଅଛି ନ ଅଛି। ହଠାତ୍ କିନା ବାଇକ୍ ଫାଇକ୍ ଦେଇକିରି ଇଏ ଯେଉଁ ଗୋଟେ ଭିତ୍ତିହୀନ କଥା, ସମ୍ପୂର୍ଣ୍ଣ ଭାବରେ ଗୋଟେ ମିଥ୍ୟା କଥାଟାକୁ ଏତେ ଇଏ କରିକିରି ଆଜି ଘନ ଘନ ଫୋନ୍ ମୋ ପାଖକୁ ଯେ କ'ଣ ହେଇଛି, କ'ଣ ହେଇଛି ଆପଣଙ୍କର ଇଏ ପୁଅ ବୋଲିକିରି ବାହାରୁଛନ୍ତି ମିଛ, ଏତେ ସମ୍ପୂର୍ଣ୍ଣ ମାନେ ଡହ ମିଛ କଥାକୁ।
ଖାଲି ଆପଣଙ୍କ ନାଁ ନେଇନାହାନ୍ତି, ଅଲଗା ପୋଲିସ ଅଧିକାରୀଙ୍କ ନାଁ ବି ନେଇଛନ୍ତି।
ନେଇଛନ୍ତି। ଆଉ କାହାର କାହାର ନା କି ଶତପଥୀ ଫତପଥୀ ମୁଁ ଦେଖୁଥିଲି ଯାହା, କେଉଁ ଗୋଟେ ପୋଲିସ ଅଧିକାରୀ ଶତପଥୀ ନାଁ ମଧ୍ୟ ନେଇଛି। ମଦୁଆ ମଦ ପିଇକିରି ଯାହା ପାରିଲା, ଯାହା ନାଁ ଆସିଲା ତାକୁ କହିକିରି ଏମିତି ଗୋଟେ ସେଟା ଝାମେଲା କରିଛି।